ସପରିବାରାୟ ସମସ୍ତ ଆୟୁଧାୟ ଶ୍ରୀ ଭକ୍ତରାଣಂ ପୂରଣ କର, ଶାରୀରିକ ମଙ୍ଗଳ କାମନା କର, ବରଦାୟିନୀ ବରଦେ ଭବ ମଙ୍ଗଳଂ ଭବନ୍ତ୍ୟଃ। ପୁଷ୍ପାଞ୍ଜଳି କୁଲଭୂତ ବିଜୟ ନିବେଦୟାମି। ଫୁଲ କେହି ପକେଇବେନି, ଫୁଲ କେହି ପକେଇବେନି, ସବୁ ଡଲାରେ ଦେବେ, ସବୁ ଡଲାରେ ଫୁଲ ଦେବେ, ତଳେ ପକେଇବେ ନାହିଁ।
ସାର୍ ନମସ୍କାର। ଆମର 40 ବର୍ଷର ପୂର୍ତ୍ତି ଅବସରରେ ପୂଜା ପାଳନ ହେଉଛି, ସେ କେମିତି ପୂଜା ଚାଲିଛି?
ଆମର ଏଇ ଦେବୀ ମା ଦୁର୍ଗା ଦେବୀଙ୍କର ପୂଜା 1984 ମସିହାରେ ଆରମ୍ଭ କରାଯାଇଥିଲା ଆମର ସାର୍ଥା ଫାଣ୍ଡି କର୍ମକର୍ତ୍ତାଙ୍କ ଦ୍ୱାରା ଏବଂ ସେଥିରେ ଗ୍ରାମବାସୀ ମଧ୍ୟ ସାହାଯ୍ୟ କରି ଆସୁଥିଲେ। 2000 ମସିହାରେ ପୋଲିସ କର୍ତ୍ତୃପକ୍ଷ ଛାଡ଼ି ଦେଇ ସାରିଲା ପରେ ଆମ୍ଭେ ଗ୍ରାମବାସୀ ନିଜ ପ୍ରଚେଷ୍ଟାରେ ପୂଜା କରି ଆସୁଅଛୁ। ପୂଜା ଏଠି ଖୁବ୍ ଭଲ ଭାବରେ କରାଯାଏ ଏବଂ ବହୁ ଭକ୍ତ ଏଠାକୁ ପୂଜା ଘେନି ଆସନ୍ତି ଏବଂ ସନ୍ଧ୍ୟାରେ ଲୋକମାନଙ୍କର ଆନନ୍ଦିତ କରିବା ପାଇଁ ସାମୟିକ ଭାବରେ ବେଳେବେଳେ
ପୂଜାକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ? ପୂଜାକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ?
ଶ୍ରଦ୍ଧାଳୁମାନଙ୍କର ଭକ୍ତି ଅତୁଳନୀୟ। ବହୁ ସଂଖ୍ୟାରେ ଏଠାକୁ ଆସି ଆମ ଗାଁ ପଡ଼ୋଶୀ ଗ୍ରାମ ପଞ୍ଚାୟତରୁ ଆସି ଏଠି ଭୋଗ ନୈବେଦ୍ୟ ପ୍ରଦାନ କରିଥାନ୍ତି।
Thank you. ଆପଣଙ୍କ ସାର୍ଥା ପୂଜା ମଣ୍ଡପ ତରଫରୁ ଆମ ଆଡ଼କୁ ଘୁର। ଦିଦି, ଆଜି ଅଷ୍ଟମୀ ପୂଜାକୁ ଆସିଛନ୍ତି?
ଆଜ୍ଞା।
କେମିତି ଲାଗୁଛି ଏ ପୂଜା ଅନୁଷ୍ଠାନ?
ଭଲ ଲାଗୁଛି, ଅନୁଷ୍ଠାନ ଭଲ ହେଇଛି।
କେତେ ବର୍ଷ ଧରିକି ଆପଣ ବ୍ରତ କରୁଛନ୍ତି?
ମୁଁ ବ୍ରତ ଏଠି ଛୁଆଟା କତିରୁ, ଏଇ ଗାଁର ଝିଅ ଯେତେବେଳେ
ଏଇ ପୂଜା ଅନୁଷ୍ଠାନ ଆପଣଙ୍କୁ ଭଲ ଲାଗେ?
ହଁ।
Thank you. କେମିତି ପୂଜାଟା ଅନୁଭବ କେମିତି କରୁଛନ୍ତି ମ୍ୟାଡ଼ାମ? ଦିଦି, ଆଜି ପୂଜାକୁ ଆସିଛନ୍ତି, କେମିତି ଅଷ୍ଟମୀ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଜି ଏଠି ବ୍ରତ ରଖିଥିଲେ ବୋଧେ?
ଆଜ୍ଞା।
କେମିତି ପୂଜା ଅନୁଷ୍ଠାନ ଲାଗୁଛି, କେମିତି?
ଭଲ ହେଇଛି।
ବର୍ତ୍ତମାନ କେମିତି ପୂଜା?
ମୁଁ ତ ନୂଆ ଫାଷ୍ଟ ଏବେ କଲି, ପୁଣି ବ୍ରତ କେମିତି?
ଆପଣଙ୍କ ସାର୍ଥାରେ ବହୁ ତାହେଲେ। Thank you.
ଦୟାକରି ଚିରକୁଟ ଖୋଲିକି ଧରନ୍ତୁ, ଯାହାର ନାଁ ଡାକା ହଉଛି।
ମା ଦୁର୍ଗା ଦେବୀ ନମସ୍ତେ। ନମଃ ହିଂସି ଜୟ ଦୁର୍ଗାଇ ସଙ୍ଗଭଙ୍ଗାଇ କୋଟି ଜନନୀ ପରିପୂଜାଇ ନମଃ ଦେବତାଇ ସବାହନାଇ ସପରିବାରାଇ ଶ୍ରୀ ଭକ୍ତଭଗବାନ।
ଏ ତମେ ସାର୍ଥ ନେ, ପାଣି ଗୋଟେ ଧରିନେ, ପାଣି ଗୋଟେ ଧରିନେ, ଚାଲିଗଲା ଏଠି ତ ପାଣି ଧରିନେ।
ନିବେଦୟାମି।
ବୋଧେ ସାର୍ଥା ଦୁର୍ଗା ପୂଜା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏଠିକି ଆସିକି ଘୁରିକି ବହୁତ ମଜା ଲାଗୁଛି।
ଆପଣ କେତେ ବର୍ଷ ଧରି ପୂଜାକୁ ଆସୁଛନ୍ତି?
2 ବର୍ଷ।
କୋଉଠି, ଏଇ ପାଖରେ ଘର ବୋଧେ?
ଆଜ୍ଞା, ଏଇଠି କାଳବୁଦ୍ଧି।
Thank you.